ସାଙ୍ଗମାନେ, JM ଟେଚ୍କୁ ଆପଣଙ୍କର ସ୍ୱାଗତ ଜଣାଉଛି। 2020ର ଏମ୍ଏଡ଼୍ର ଫୁଲ୍ ଇନଫର୍ମେସନ୍ ମୁଁ ନେଇକି ଆସିଛି। ଯଦି ଆପଣମାନେ ଏମ୍ଏଡ଼୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଠିକ୍ ଅଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମ୍ଏଡ଼୍ର କେମିତି ଆଡ଼ମିସନ୍ କରିପାରିବେ ତାହା ମଧ୍ୟ ମୁଁ ସୂଚନା ଦେବି। ଏମ୍ଏଡ଼୍ କ'ଣ ତାହା ମଧ୍ୟ ଜାଣିପାରିବେ, ଏଥିରେ ଯୋଗ୍ୟତା କ'ଣ, ଆଡ଼ମିସନ୍ର ପ୍ରକ୍ରିୟା କ'ଣ, ଆଉ ଆପଣମାନେ ଆଡ଼ମିସନ୍ ମାଧ୍ୟମରେ ଫିସ୍ କେତେ ଟଙ୍କା ନେବ, ଆପଣ କେଉଁ ୟୁନିଭର୍ସିଟିରେ କଲେ ଭଲ ଭାବରେ ପାଠ ପଢ଼ିବେ ଆଉ ଆଡ଼ମିସନ୍ରେ ସକ୍ସେସ୍ ହେଇପାରିବେ, ଏହାର ଫାଇଦା ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଦେବି। ଏ ଭିଡ଼ିଓଟିକୁ ପୁରାପୁରି ଦେଖି ସାରିଲା ପରେ ଆପଣଙ୍କ 2020 ଫୁଲ୍ ଇନଫର୍ମେସନ୍ ଜାଣିକରି ଆପଣମାନେ ଆଡ଼ମିସନ୍ରେ ଆପଣଙ୍କୁ କିଛି ଅସୁବିଧା ହେଇପାରିବନି। ଯଦି ଆପଣମାନେ କିଛି ଜାଣିନାହାନ୍ତି, ତାହେଲେ ଆଡ଼ମିସନ୍ ମାଧ୍ୟମରେ ଆପଣଙ୍କୁ ଅସୁବିଧା ହେଇପାରେ। ତାହେଲେ ଠିକ୍ ଅଛି, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଅସୁବିଧା ହେଲେ ଆପଣଙ୍କୁ କମେଣ୍ଟ କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶିକ୍ଷାର ସମସ୍ତ ସୂଚନା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ବଜାଇବାକୁ ଭୁଲିବେନି। ସର୍ବପ୍ରଥମ ମୁଁ ଆପଣଙ୍କୁ ଏମ୍ଏଡ଼୍ କ'ଣ ଜଣାଇ ଦେଉଛି। ଏମ୍ଏଡ଼୍ର ଫୁଲ୍ ଫର୍ମ ହେଉଛି ମାଷ୍ଟର ଆର୍ଟ୍ସ ଅଫ୍ ଏଜୁକେସନ୍। ଯଦି ଆପଣମାନେ ଏମ୍ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବିଏଡ଼୍ କରିଥିବା ନିହାତି ଜରୁରୀ। ଆପଣଙ୍କ ବିଏଡ଼୍ରେ 50% ଅଛି, ତାହେଲେ ଆପଣମାନେ ଏମ୍ଏଡ଼୍ କରିବେ। ବିଏଡ଼୍ ଯଦି କରୁଛନ୍ତି, ଏମ୍ଏଡ଼୍ କରିପାରିବେନି। ଆମର ବିଏଡ଼୍ ସାରିକି ଆପଣମାନେ ଏମ୍ଏଡ଼୍ କରିପାରିବେ। ଯଦି ଆପଣମାନେ ଏମ୍ଏଡ଼୍ କରୁଛନ୍ତି, ଏଥିରେ ନିଜର ଶାରୀରିକ, ମାନସିକ ସମସ୍ତ ଶିକ୍ଷା କ୍ଷେତ୍ର ପରିବର୍ତ୍ତନ ହେଇଯିବ। ଏମ୍ଏଡ଼୍ରେ ଆପଣଙ୍କ ଟେକ୍ନୋଲୋଜିର ମାଧ୍ୟମ ମଧ୍ୟ ସୂଚନା ଦିଆଯାଇଥାଏ। ଏଥିରେ ଟେକ୍ନୋଲୋଜିର ସାହାରା ନିଆଯାଇଥାଏ। ଏଥିରେ ସମସ୍ତ ଜ୍ଞାନ କୌଶଳ ପରିବର୍ତ୍ତନକୁ ଆପଣମାନେ ବୁଝିପାରିବେ ସହଜରେ, କଠିନକୁ ସହଜରେ କରିପାରିବେ। ଆପଣମାନେ ସମସ୍ତ ଶିକ୍ଷା କ୍ଷେତ୍ରରେ ଏମ୍ଏଡ଼୍ର ସୂଚନା ନିଆଯାଇଥାଏ। ଯଦି ଆପଣମାନେ କୌଣସି ଶିକ୍ଷକକୁ ଟିଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମ୍ଏଡ଼୍ର ସାହାରା ନେବାକୁ ପଡ଼ିଥାଏ। ଯଦି ଆପଣମାନେ ନିଜର ମାନସିକ ଅଭିଜ୍ଞତା ବ୍ୟବହାରକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଏମ୍ଏଡ଼୍ ଟେକ୍ନୋଲୋଜିକୁ ସାହାରା ନେବାକୁ ପଡ଼ିଥାଏ। ତାହେଲେ ଠିକ୍ ଅଛି, ଏହାର ବ୍ୟବହାର ମଧ୍ୟ ମୁଁ ସୂଚନା ଦେଉଛି। ଯଦି ଆପଣମାନେ ଏମ୍ଏଡ଼୍ କରିଛନ୍ତି, ତାହେଲେ ଡିଏଲ୍ଡି, ବିଏଡ଼୍ ଆପଣମାନେ ସମସ୍ତ ଶିକ୍ଷକକୁ ମଧ୍ୟ ଚେଞ୍ଜ କରିଦେଇପାରିବେ। ଏମ୍ଏଡ଼୍ ସାହାରା ଦ୍ୱାରା ତାକୁ ଆପଣମାନେ ଟିଚ୍ କରିପାରିବେ। ଏଥିରେ ଆପଣଙ୍କ କୌଣସି ଜ୍ଞାନ କୌଶଳ ଆବଶ୍ୟକତା ମଧ୍ୟ ସୂଚନା ରହିଛି, ଯାହାଦ୍ୱାରା ଆପଣମାନେ ମାଷ୍ଟର ଆର୍ଟ୍ସ ଡିଗ୍ରୀରୁ ହାସଲ କରିବେ। ଆପଣମାନେ ନିଶ୍ଚିତ ଭାବରେ ଏହି ଡିଗ୍ରୀକୁ ହାସଲ କରନ୍ତୁ ଆଉ ଶିକ୍ଷକ ହେବାକୁ ଚେଷ୍ଟା କରନ୍ତୁ। ଏଥିରେ ଆପଣଙ୍କ ଟେକ୍ନୋଲୋଜି ମାଧ୍ୟମରେ ନିଜର ଗୋଟେ ମାଇଣ୍ଡ ଚେଞ୍ଜ ହୋଇଯିବ, ଯାହାଦ୍ୱାରା ଆପଣ ଏମ୍ଏଡ଼୍ କୋର୍ସକୁ ହାସଲ କରିବେ। ଏହି ଡିଗ୍ରୀରେ ଆପଣମାନେ ସମସ୍ତ ଅଭିଜ୍ଞତା ହାସଲ କରିସାରିଲା ପରେ ଆପଣ ଶିକ୍ଷା କ୍ଷେତ୍ରରେ ଗୋଟେ ଭଲ ଟିଚର୍ଟି ହେଇପାରିବେ। ଏଥିରେ ଆପଣଙ୍କର ପ୍ରଫେସର ଟେକ୍ନୋଲୋଜି, ଆପଣଙ୍କର ଜୁନିୟର ଟିଚର୍ ୟା କୌଣସି ରିସର୍ଚ୍ଚ କ୍ଷେତ୍ରରେ କୌଣସି ଜବ୍ ମଧ୍ୟରେ ଆପଣଙ୍କ ସବୁ ଡିଟେଲ୍ ଇନଫର୍ମେସନ୍ ମାଧ୍ୟମରେ ସହଜରେ ପାଇପାରିବେ। ତାହେଲେ ଠିକ୍ ଅଛି, ଆଜି ହିଁ ଆପଣମାନେ ଏମ୍ଏଡ଼୍କୁ ଆଡ଼ମିସନ୍ କରନ୍ତୁ, ସାରି ସୂଚନା ପାଇଯାଆନ୍ତୁ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା ଏମ୍ଏଡ଼୍ ସୂଚନା ପାଇଁ। ଏମ୍ଏଡ଼୍ର ଯୋଗ୍ୟତା ବିଷୟରେ କଥାବାର୍ତ୍ତା କରିବା। ଆପଣଙ୍କ ଯୋଗ୍ୟତା କେତେରୁ କେତେ ପରସେଣ୍ଟ ହେଇଥିବା ଜରୁରୀ, ତାହେଲେ ଆପଣମାନେ ଆଡ଼ମିସନ୍ କରିପାରିବେ। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଏଜୁକେସନ୍ ମାଧ୍ୟମରେ ଆପଣଙ୍କ ସାର୍ଟିଫିକେଟ୍ 55% ଅଛି, ତାହେଲେ ଆପଣମାନେ କରିପାରିବେ। ଯଦି ଆପଣମାନେ କୌଣସି କ୍ଷେତ୍ରରେ ଏମ୍ଏଡ଼୍ ହେଉ କି କୌଣସି ବି କ୍ଷେତ୍ରରେ କରିବାକୁ ଚାହୁଁଛନ୍ତି କି, ଆପଣଙ୍କ 55% ନିହାତି ଜରୁରୀ ହୋଇଥାଏ। ଯଦି ଆପଣ BA, BCom, BSc କରିଛନ୍ତି, ତାହେଲେ ଠିକ୍ ଅଛି, ଆପଣଙ୍କ ଗ୍ରାଜୁଏସନ୍ରେ 55% ନିହାତି ଜରୁରୀ ଅଟେ। ଏଥିରେ ଆପଣମାନେ 55% ଆଣି ସାରିଲା ପରେ ଆପଣଙ୍କୁ ବିଏଡ଼୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବିଏଡ଼୍ରେ ମଧ୍ୟ 50ରୁ 55% ହୋଇଥିବା ଜରୁରୀ। ଯଦି ଆପଣଙ୍କ 50ରୁ 55% ଆଣିଛନ୍ତି, ତାହେଲେ ଆପଣଙ୍କ ଏମ୍ଏଡ଼୍ ଆପ୍ଲାଏ କରିବାର ସୁଯୋଗ ମିଳିଯିବ। ଏଥିରେ କୌଣସି ବି ପିଲା ଯଦି ଆପଣମାନେ OBC, ST, SC ଅଛନ୍ତି, ତାହେଲେ ଆପ୍ଲାଏ ମାଧ୍ୟମରେ ଆପଣଙ୍କ ସୂଚନା। ଏଥିରେ ଆପଣଙ୍କ 300ରୁ 500 ଟଙ୍କା ମଧ୍ୟରେ ଆପ୍ଲାଏର ଫି ନିଆଯାଇଥାଏ। ଏଥିରେ ଆପଣମାନେ କୌଣସି କ୍ଷେତ୍ରରେ ବି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାହେଲେ ଆପଣଙ୍କ 45%ରେ ଆପ୍ଲାଏ କରିପାରିବେ। ଏଥିରେ 5% ଡିସକାଉଣ୍ଟ ରଖାଯାଇଥାଏ, ଯାହାଦ୍ୱାରା ଆପଣ ଏମ୍ଏଡ଼୍ର ସୁଯୋଗ କରିବାର ସାହସ ରଖିଥାଏ। ତାହେଲେ ଠିକ୍ ଅଛି, ଆପଣଙ୍କୁ ଏଥିରେ ଏଲିଜିବିଲିଟି ମାଧ୍ୟମରେ ମୁଁ ସୂଚନା ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ସୁଯୋଗ ମାଧ୍ୟମରେ ଜାଣିପାରିବେ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ନିଜର ଯୋଗ୍ୟତା ମାଧ୍ୟମରେ ଜାଣି ସାରିଲା ପରେ ଆପଣମାନେ ଏମ୍ଏଡ଼୍ କିପରି ମାଧ୍ୟମରେ ଆପ୍ଲାଏ କରିବେ, ଆଡ଼ମିସନ୍ କେମିତି, ତାର ସିଷ୍ଟମ୍ ମଧ୍ୟ ରଖାଯାଇଛି। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଲଗ୍ଇନ୍ କରିବାକୁ ପଡ଼ିବ, ଯାହା wwsm.com, wwscrt.com ମାଧ୍ୟମରେ ସୂଚନା ମିଳିଯାଇଥାଏ। ଏଥିରେ ଆପଣମାନେ ଲଗ୍ଇନ୍ କରିକି ଏମ୍ଏଡ଼୍ ଫର୍ମକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଚାଲି ଆସିବ କିଛି ଦିନ ପରେ। ଆଉ ଏଥିରେ ଆପଣଙ୍କ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ୍ ହୋଇଥିବ। ଯଦି ଆପଣ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସର୍ଭିସ୍ କ୍ଷେତ୍ରରେ ଯଦି ଚାକିରି ମିଳିବାର ସମ୍ଭାବନା ଥାଉ ବା ନଥାଉ, ସେଥିରେ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମ୍ ମଧ୍ୟ ଦେଇଥାଏ। ସେଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଯଦି ସେଥିରେ ଆପଣ ସକ୍ସେସ୍ ହେଉଛନ୍ତି, ସର୍ଭିସ୍ ପାଇଯାଇଛନ୍ତି। ସେହିପରି ଏମ୍ଏଡ଼୍ରେ ମଧ୍ୟ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମ୍ ମଧ୍ୟ ରଖାଯାଇଛି। ସେଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣମାନେ M.Ed education କରିପାରିବେ। M.Ed education କରିବା ପାଇଁ ଆପଣଙ୍କୁ ସିଲେକ୍ସନ୍ ମଧ୍ୟ ଦରକାର। ଏଥିରେ ମେରିଟ୍ ଲିଷ୍ଟ ସିଲେକ୍ସନ୍ ଆସିଯାଇଛି। ଏଥିରେ ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ କାଉନସିଲ୍ ପ୍ରୋସେସ୍ ହେଇଛନ୍ତି, ତାହେଲେ ଆପଣଙ୍କ କାଉନସିଲ୍ ପ୍ରୋସେସ୍ର ରେଜଲ୍ଟ ବହୁତ ଭଲ ଆସିବ। ଆପଣ ପାସ୍ ହେଇଯାଇଛନ୍ତି, ଆପଣଙ୍କୁ ଚଏସ୍ ଲକିଂ କରିବାକୁ କହିବ। ଆଉ ସେଥିରେ କେଉଁ ୟୁନିଭର୍ସିଟିରେ ଆପଣ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସୂଚନା ଦେଇଦେବେ ଆଉ ନିଜର ଆଡ଼ମିସନ୍ର କରିପାରିବେ। ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ କେଉଁ କେଉଁ ୟୁନିଭର୍ସିଟିରେ କରିବାକୁ ଚାହିଁବି, ବହୁତ ବହୁତ ଭଲ ୟୁନିଭର୍ସିଟି ମାଧ୍ୟମରେ ସୂଚନା ଦେଇଦେଉଛି। କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ୟୁନିଭର୍ସିଟିକୁ ନିଅନ୍ତୁ। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆର୍ଯ୍ୟଭଟ୍ଟ ବି ସ୍କୁଲରେ ଆପଣମାନେ ନିଶ୍ଚିତ ଭାବରେ ଯୋଗଦାନ ଦେବେ। ଆଉ DRMP Institute of Advance, ଏହା ସମ୍ବଲପୁର ୟୁନିଭର୍ସିଟି, ଯାହା ଆପଣମାନେ ସମ୍ବଲପୁରରେ ଷ୍ଟଡି କରିପାରିବେ। ଏଥିରେ ଆପଣଙ୍କ ବହୁତ ବହୁତ ହଷ୍ଟେଲ ସୁବିଧା ମଧ୍ୟ ରଖାଯାଇଛି। ଏଥିରେ ଟିଚର୍ ମଧ୍ୟ M.Ed କରିବାର ବହୁତ ବହୁତ ସୂଚନା, ନିଯୁକ୍ତିର ତଫାତ ରଖାଯାଇଛି। ତାପରେ ଆପଣଙ୍କ ନବକୃଷ୍ଣ ଚୌଧୁରୀର ଗୋଟେ କଲେଜ ରଖାଯାଇଛି, ଏହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ସେଥିରେ ଆପଣମାନେ ନିଯୁକ୍ତି କରିପାରିବେ। ସେଇ କଲେଜରେ ପଢ଼ିବା ପାଇଁ ଆପଣଙ୍କର ରଖାଯାଇଛି ନଳିନୀ ଦେବୀ ଓମେନ୍ କଲେଜରେ ଆପଣଙ୍କ ରଖାଯାଇଛି, ସେଥିରେ ବି ଆପଣଙ୍କୁ କରିପାରିବେ। ଆଉ ସବୁଠାରୁ ବହୁତ ବଡ଼ ଭଲ ସ୍କୁଲ ହେଉଛି ରାଧାକୃଷ୍ଣ ଇନଷ୍ଟିଚ୍ୟୁଟ୍, ଯାହା କଟକରେ ରହିଛି। ସେଠାରେ ମଧ୍ୟ ଆପଣମାନେ ଇନଷ୍ଟିଚ୍ୟୁଟ୍ M.Ed course ଶିଖିପାରିବେ। ଏ ସୁବିଧା ଆପଣ ଯଦି କରିବାକୁ ଚାହୁଁଛନ୍ତି, ଏହି ନିଶ୍ଚିତ ଭାବରେ ଯେକୌଣସି ସ୍କୁଲରେ ଆପଣ ଯଦି ପଢ଼ୁଛନ୍ତି, ବହୁତ ଭଲ ଭାବରେ ଆପଣ ଏଜୁକେସନ୍ ଲାଭ କରିବେ। ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସୂଚନା ଦେଇଦେଉଛି ଯେ ଆପଣମାନେ କେଉଁ କେଉଁ ସ୍କୁଲରେ ଆଡ଼ମିସନ୍ କରିବେ। ଆଡ଼ମିସନ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ M.Ed choice locking କରିସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ୟୁନିଭର୍ସିଟିକୁ ଚାଲି ଆସିବେ, ସେଠାରେ ଆପଣଙ୍କ ଆଡ଼ମିସନ୍ ହେଇଯିବ। ତାହେଲେ ଠିକ୍ ଅଛି, ଆଡ଼ମିସନ୍ର କଥାବାର୍ତ୍ତା କରିବା। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ କରୁଛନ୍ତି, ତାହେଲେ ବହୁତ ଖୁସିର କଥା, ଆପଣଙ୍କ 10,000ରୁ 20,000 ମଧ୍ୟରେ ଆପଣଙ୍କ ଖର୍ଚ୍ଚ ହୋଇଯିବ। ଆଉ ଏଥିରେ ଆପଣମାନେ ଆଡ଼ମିସନ୍ର ସୁଯୋଗ ପାଇଯିବେ। ଯଦି ଆପଣ ପ୍ରାଇଭେଟ୍ କରୁଛନ୍ତି, ଆପଣଙ୍କ 80,000 ମଧ୍ୟରେ ଖର୍ଚ୍ଚ ହେଇଯିବ। ଏଥିରେ ଫିରେ ବହୁତ କିଛି କଷ୍ଟ ଅଛି। କୌଣସି ବି ସୁବିଧାର ସୁଯୋଗ ନିହାତି ଜରୁରୀ ହୋଇଥିବା। ଯଦି ଆପଣ ଏଜୁକେସନ୍ କରୁଛନ୍ତି, ତାହେଲେ ହଷ୍ଟେଲ ସୁବିଧା ଅଛି ତ ବହୁତ ବହୁତ ଖୁସିର ଖବର। ହଷ୍ଟେଲ ସୁବିଧା ନାହିଁ ତ ପ୍ରାଇଭେଟରେ ଆପଣଙ୍କ ତରିକା ବହୁତ। ଏଥିରେ ବହି ଖାତା ସବୁ ମିଳିବା ନିହାତି ଜରୁରୀ ଅଟେ। ଆପଣ ବହୁତ ଭଲ ଭାବରେ ପଢ଼ିବାକୁ ଚାହୁଁଛନ୍ତି, ତ ଏଇ ଫିସ୍ ମାଧ୍ୟମରେ ଆପଣଙ୍କ ଫିସ୍ ବି କଣ୍ଟ୍ରୋଲ୍ ହେଇଯିବ, ଆପଣଙ୍କ ଏଜୁକେସନ୍ ମଧ୍ୟ ତଫାତ ହେଇଯିବ। ଏଥିରେ 2-3 ବର୍ଷର ଆପଣଙ୍କ ସେମିଷ୍ଟାର ମଧ୍ୟ ଚଲିଯାଇପାରିବ। ଏଥିରେ ଆଡ଼ମିସନ୍ ସୁଯୋଗ ନେଇ ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ କରିବେ। ଏମିତି ଲାଗୁଛି। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ମୁଁ ଆପଣଙ୍କୁ ଆଡ଼ମିସନ୍ ମାଧ୍ୟମରେ ସୂଚନା ଦେଲି। ଆଡ଼ମିସନ୍ ସୂଚନା ଦେଇ ସାରିଲା ପରେ ଆପଣ ମାନେ M.Ed ହାସଲ କରିବେ। M.Ed ହାସଲ କରିସାରିଲା ପରେ ଆପଣ ଏମ୍ଏଡ଼୍ର କେମିତି ଫାଇଦା ଉଠେଇବେ, ତାହାର ସୂଚନା ଦେଇଦେଉଛି। ଏମ୍ଏଡ଼୍ର କେତେ ଗୁଡ଼ିଏ ପର୍ସନାଲିଟି କ୍ୟାରିୟର ଅଛି, ଯାହା ଆପଣମାନେ ଦେଖିପାରିବେ। ଏଥିରେ ଆପଣ M.Ed ମାଧ୍ୟମରେ ପ୍ରଫେସର ହେଇପାରିବେ। କୌଣସି ବି ସ୍କୁଲ କ୍ଷେତ୍ରରେ ଆପଣ କୌଣସି ବି ତରିକାରେ ଆପଣ ଗୋଟେ ଅଧ୍ୟାପକ, ଗୋଟେ ପ୍ରଫେସର ହେଇପାରିବେ। ତାହାଦ୍ୱାରା ଆପଣମାନେ ସମ୍ ମନି କରିପାରିବେ ଆଉ ନିଜର ଭବିଷ୍ୟତ ଲିଭିପାରିବେ। ଯଦି ଆପଣମାନେ M.Ed କରିଛନ୍ତି, ତାହେଲେ କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟରେ କାମ କରିପାରିବେ, କାଉନସିଲରରେ କାମ କରିବେ, ରିସର୍ଚ୍ଚରେ କାମ କରିବେ। ଆପଣମାନେ ଟିଚର, CT, B.Ed ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ। ସେଥିରେ ଆପଣଙ୍କ ବହୁତ ବହୁତ ଫାଇଦା ଅଛି। M.Ed ଯଦି କରିଛନ୍ତି, ଆପଣ ଟେକ୍ନୋଲୋଜି କ୍ଷେତ୍ରରେ ନିଜର ଗୋଟେ ମାଧ୍ୟମର କୌଣସି ବି ଜ୍ଞାନକୁ ଆପଣମାନେ ଆଗକୁ ନେବାକୁ ଚାହୁଁଛନ୍ତି, ତାହା ଏମ୍ଏଡ଼୍ର କ୍ୟାରିୟର ନିଶ୍ଚିତ ଭାବରେ ନିଆଯାଇଥାଏ। ଏଥିରେ ଆପଣ ଫୁଲ୍ ଇନଫର୍ମେସନ୍ ପାଇଯାଇଥିବେ। ଆଡ଼ମିସନ୍ର ତରିକାରେ ଆପଣଙ୍କ ଏମ୍ଏଡ଼୍ର ବହୁତ ବହୁତ ସୂଚନା ରଖାଯାଇଛି। ତାହେଲେ ଠିକ୍ ଅଛି, ଆପଣଙ୍କୁ ଏଥିରେ ଫାଇଦାମାନ ରଖିପାରିବେ ଆଉ ଫାଇଦା ମାନେ ଉଠାଇବାକୁ ଚେଷ୍ଟା ମଧ୍ୟ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ କେମିତି ବି ଲାଗୁଛି ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ର ସମସ୍ତ ତରିକା ମୁଁ ଆପଣଙ୍କୁ ସୂଚନା ଦେଇଦେଇଛି। ତାହେଲେ ଏହି କ୍ୟାରିୟରରେ ଆପଣମାନେ ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ ଏମ୍ଏଡ଼୍ର। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ